ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି କ'ଣ? ଆଜି ହେଉଛି ମକର ସଂକ୍ରାନ୍ତି, ମାନେ ଆଜି ହେଉଛି କି ରବିବାର। ରବିବାର ହେତୁ ଆମେ ହେଉଛୁ ଓଡ଼ିଶାର ବଡ଼ ବେପାରୀ, ଆଉ ହେଉଛି ବେପାରୀ ଆଉ ଗୋଟେ କ'ଣ, ଆମେ ଯେଉଁ ମାନେ ଆମର କିଛି କାମ ଧନ୍ଦା ନାହିଁ, ଯାହା ହେଉଛି କୁହନ୍ତି ଏରା ବେକାରୀ, ବେକାରୀ ବେପାରୀ।
ଆଚ୍ଛା।
ବେକାରୀ ହେଉଛି ମାଛ ଧରିମୁ, ବେପାରୀ ହେଉଛି ମାଛ ଯେତିକି ଧରିନୁ ସେତିକି ବିକିମୁ। କାରଣ ଆଜି ସକାଳୁ ମୁଁ ଆସିଲା ବେଳକୁ ଆମ ପିଲାମାନେ ଦେଖିପାରେ ଜାଲ ବିଛେଇକି ଏ ଗଡ଼ିଆରୁ ମିନିମମ୍ କେତେ ମାଛ, କୁଆଡ଼େ ଗଲା ଆମ ଜାଲଟା? ଆମ ଜାଲ ମାଛ ନେଇଗଲେ। କୁଆଡ଼େ ଗଲା ଆମ ମାଛ? କାହିଁ ପିଣ୍ଟୁ ଭାଇ, ଆମ ମାଛ କାହିଁ? ଆମ ମାଛ ସେ ଛୁଆଟା ଲୁଚେଇ ରଖିଦେଇଛି, କାରଣ କିଏ ନେଇଯିବେ ବୋଲି। ଆଉ ଇଏ ଦେଖିବେ ପୁରା ସକାଳୁ ପହରୁ ପୁରା ଆସିକି ତା ଡ୍ୟୁଟି ଥିଲା, ଛାଡ଼ି ଦେଇକି ପଳେଇ ଯାଇଛି। ଡ୍ୟୁଟିରେ କେତେ? ଡ୍ୟୁଟିରେ 600 ଟଙ୍କା ମିଳିଲେ, ଏଠି ଆସିକି ମିଳିବ ତାକୁ ଟଙ୍କା 1000 ମିଳିବ, ଆଜି ଇନକମ୍ କରିକି ଯିବ। ଆଉ ଦେଖିପାରୁଥିବେ ବନିଶ ପୁରା ପକାଉଛି। ହେ ଓ ଫୋ, ପୁରା ବନିଶ ପକେଇବାରେ ଇଏ ହେଉଛି ମାଷ୍ଟର ମାଇଣ୍ଡ। ଯଦି ମାଷ୍ଟର ଯଦି କିଏ ବନିଶ ପକା ଶିଖିବ ତାହେଲେ ଆଗରୁ। ଆଉ ଇଏ ବି ସେଇ କାଟାଗୋରୀର ଗୋଟେ ପିଲା। ଯା ଏ ଇଏ ଧରିପାରିବନି। ଇଏ ଖାଲି ତା ନାଁଟା ଶଙ୍କୁରୁ, କିନ୍ତୁ କାମଟା ପୁରା ବେକାର କାମ। ଟୋଟାଲି ମାଛ ବୋଲି କିଛି ଧରିପାରିବନି। କେବଳ ଏଇ ଛୁଆଟି ଆଜି ଏତିକି ମାଛ ଧରିଲାଣି। ଆଉ ସିଏ ତ ଏଠି ଖେଚେଡ଼ି କରୁଛନ୍ତି, ତୁ କେମିତି ମାଛ ଧରିବୁ?
ଏ ମୋ ବନିଶରେ ଯୋଉଠି ପକେଇବି ସେଠି ଖୋଲି ଦେଖ।
କାଇଁ?
अबे साले।
ଗୋଟେ ବାଳିଆ।
ଦେଖିଆ ବାଳିଆ ଦେଖିଆ।
ଆଉ ସେ ସେଠି ଖଚର ଖଚର କଲେ ଦେଖୁନୁ, ସେ ଖେଞ୍ଚୁଛି କେମିତି।
ଆଉ ସେଠି ମାଛ ଧରୁଛି ପିଣ୍ଡ, ତୁ ଏଠି କ'ଣ କରୁଛୁ? ଆଁ?
ଧଣ୍ଡ ନେବି ଦଣ୍ଡ।
ହେସ୍, କାମକୁ ନୁହଁ। ପିଣ୍ଟୁ ଭାଇ ସବୁ ସାରିଦେଲା। ଏଇଆଡ଼େ ଯାଇ ପକା, ହେଇଠି ପକା, ହେଇ ଫାଙ୍କାରେ। ଇଏ ଖାଲି ଇଏ କହିଥିଲା ତୁ କାମକୁ ନୁହଁ ହେଲା, ତୁ କାମକୁ ନୁହଁ, ଖାଲିଟାରେ ଗୋଟେ ପକଉଛୁ ବନିଶରେ। ତ ଦେଖିବା ଯେ ଜିଆ ତା ପ୍ରୋସେସ୍, ବନିଶି ପ୍ରକାର ପ୍ରୋସେସଟା ହେଉଛି ଜିଆଟା ଏଇଠୁ ଖୋଲା ହେବ। ଏଇଠୁ ଜିଆ ଆମେ ରଖିଥିଲୁ ଆଣିକି, ଏଇ ଜିଆଟା ଆଇଲା। ମାନେ ଝିଟିକା ମାରି ବଣି ପୋଷୁଛୁ ଆମେ, ପୋଷୁଛୁ ମାନେ ମାଛ ତ ଆସୁନାହାନ୍ତି, ମାଛ ଧରି ପାରୁନାହାନ୍ତି, ଖାଲି ଖାଇବାକୁ ଦେଇ ଦେଉଛନ୍ତି। ପୁରା ଗୁନ୍ଥା ହେଉଛି ମାନେ ଅଲଗା ଭଳିଆ।
ଗୋଟେ ଜିଆ ଲଗେଇ।
ଦେଖିଆ, ତୁ ଲଗେଇ ପାରିବୁ ନା ଆମେ ଲଗେଇମୁ? ଆଁ, ଲଗା ଲଗା। ଇଏ ମାଛ ଧରିବାକୁ ଅଛି, ଆମେ ଜିଆ ଲଗେଇମୁ। ଆଁ, ଏଇ ରାମ ଭାଇ ଲଗେଇଦବ।
ରାମ ଏତେ ଲଗେଇ।
ତାର ଫୋନ୍ ଆଇଲାଣି।
ଏ ଗଣ୍ଠି ନାହିଁ ନା, ଗଣ୍ଠି ଦେଖ, ଏ ଗଣ୍ଠି ପାଇଁ ମାଛ ଧରା ଆସୁନାହାନ୍ତି।
ଡରି ଯାଉଛନ୍ତି ନା।
ହୁଁ, କଣ କି ନା ତ।
ନେ, ହେଇଗଲା ହେଇଗଲା, ଓକେ ରେଡି। ଟିକେ ସଫଲ ଛପ ପକେଇଦେ, ସଫଲ ଛପ ପକେଇ ଦେଇ ରେଡି କରିଦେ। ହଁ।
କିଏ କହିଲା?
ଦେ, ତୁ ଟିକେ ଗୁନ୍ଥି ଦେଇକି ପକେଇଦେ। ହଁ, ତୁ ଅଟା ସେ ପାଣି ଅଟା
ସେ ମତେ ପଇସା ଦଉ ନା ଆଣିପାରିବନି।
ଏଇ ଏଇ।
ହଁ।
ମାଛ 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 ମାଛ।
ହଉ ହଉ, ମୁଁ ଯାଇ ପହଞ୍ଚ।
ନା ବେ।
ଏଇଠି ପକେଇଛେ ନା ବେ।
କଣ କରିବୁ କଣ?
ନାହିଁ ନା।
ଏଡ଼େ ମାଡୁଆରେ ତମେ।
ବନିଶରୁ ଜାଲ ବାହାରିଲା, ମାଛ ଆସିବା।
ହ୍ୟାଲୋ।
ଆଜିର ବଡ଼ ଖବର, ବନିଶରୁ କହିଲା ଜାଲ। ଇଏ ହଉଛନ୍ତି ଇଏ ହାନ୍ଦା। ଗୋଟେ କରେଣ୍ଟ ଲାଗିସାରିଲାଣି, ଗୋଟେ କରେଣ୍ଟ ଲାଗିଯାଇଛି।
କରେଣ୍ଟ ଲାଗିଛି ଆଉ କଣ?
ସେ ଜାଲରେ କରେଣ୍ଟ ଏବେ ଏତିକି ମାଛ ଲାଗି ସାରିଲେଣି ନା ବି। ଏ ଶଳା।
ସାଙ୍ଗେ ସାଙ୍ଗେ ନାଗିଗଲି।
ଇଏ ତ ଭଲ ମାଛ ଧରୁଛନ୍ତି। ଦେଖିପାରୁଥିବେ ଛୋଟ ଛୋଟ ସାପର ବହୁତ ବଡ଼ ବିଷ, ବହୁତ ବିଷ। ଦେଖିପାରୁଥିବେ ଛୋଟ। ଆଁ, ଗିଳି ଦେଇଛି। ଟିକେ ଦାନ୍ତଟା ଦେଖେଇଦେଲୁ।
ଯଦି ନ ଧୋଇନି କାନ ମୁଡ଼ି ଚାପୁଡ଼ା ଖାଇମି।
ହଉ, ଖାଇବୁ ତାପରେ ଆମ ବରଂ ବରଂ ଆମର ମାଛ ନ ଧରା ହେଲା ନାହିଁ, କାନ ଧରିକି ପଳେଇବୁ।
କୋଉଟା ଅଛି? ହଁ, ହେଇ ପାଟି କର ନା। ମାଛ ବୁଡ଼େଇନି ତ ଅଧା ବୁଡ଼େଇ ଜାଣିବୁ ଖାଇଲା କି ନ ଖାଇଲା।
2 hours later.
ସାପ ପକେଇଲେ କଣ ଖାଇବେ ସେ?
ଛାପ କେତେ ଲୋଭଟା କାହାର ଲାଗେ ହବନି ହେଲା।
ମାଛ ଲୋଭ ହବ ନା?
କେବଳ ମାଛ, ଏଟା ଆମ ଚିନ୍ତାଧାରା, ଲୋକମାନଙ୍କର କଣ ଚିନ୍ତାଧାରା ଆମେ ଜାଣିନୁ।
ଏଇ ଦେଖ, କୋଉ କୋଉ।
କୋଉ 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 ତ ବୋଉକୁ ନଉ।
ଜାଲ ଧରି ମଝିରେ ପଶିବ ହେଇଯିବ।
ଏ ତ ଥରେ ଟାଣି ଆଣିବ ଜାଲଟାକୁ ଧରିକି।
ହାନ୍ଦା ତମେ ଦି ଜଣ ଠିଆ ହେଇକି ବସିକି ପକେଇଲେ ଏଠି।
ଧରଛି, ଧରଛି, ଧରଛି ମୋ ମନ।
ତୋ ବନିଶ ଧରିଛି? ହଁ, ଇଏ ହାନ୍ଦା ଧରିଥିବ। ହେଇ ଶଳା, ଏଇ ଶଳା, ଇଏ କଣ ବେ? ଇଏ କଣ ବି? ତୋ ବୁଦ୍ଧି କେତେ ବି? ଠେକି ବୁଦ୍ଧି ଆର ପୁରା।
क्या बोला तूने?
ମାଛ ଧରା ସମାପ୍ତି। ଦେଖିଆ ଦେଖିଆ, ତୁ ଧରି ପାରିବୁ ନା?
ଯିବା, ମେଲ ତ ଆସୁନି।
କଣ ମେଲ ଆସୁନି?
ଏ ଚାଲ, ଏରା ମାଛ ଧରା ଧରି ଆମ ଦ୍ୱାରା କାମ ନୁହଁ, କିଛି ନୁହଁ। ଗୋଟେ ମାଛ ଧରି ପାଇଲେନି, ଗୋଟେ ଭଲସେ ମାଛ ଧରି ପାଇଲେନି। ତମେ ଦି ଭାଇ ଯୋଉ ମାଛ ଧରିଲ ଧର, ଆମେ ଚାଲିଲୁ ହେଲା। ଟାଟା, ଗୁଡ୍ ନାଇଟ୍।
ନାଇଁ ଯାଇ ଦିଏ ତତେ କାହି ମତେ ଯିଏ ସେ ସତଉଛୁ ସୁନ୍ଦରୀ ନନି ଲୋ ଚୁଡ଼ି ଦିଲ ବସାମି ନାଇଁ ଯାଇ ଦିଏ ତତେ।